ଆମେ ଆମ ଜୀବନରେ ଯେତେ କାମରେ ଅସଫଳ ହେଉ, କେହି କେହି କହନ୍ତି ପ୍ରୟାସ କରିବା ଅଧାରେ ରହିଗଲା, କିଛି କହିବେ ଧୈର୍ଯ୍ୟର ଅଭାବ, ଆଉ କେହି ଏହି ଅସଫଳତାର ବୋଝ ନିଜର ଭାଗ୍ୟ ଉପରେ ଲଦି ଦିଅନ୍ତି। ପରନ୍ତୁ ଏସବୁର କାରଣ ଗୋଟିଏ ଜିନିଷର ଅଭାବରୁ ହିଁ ହେଇଥାଏ। ତାହା କ'ଣ ଜାଣନ୍ତି? ପ୍ରେମ। ଏହି ପ୍ରେମ ଅଥବା ଲଭ୍ ନା ଶାସ୍ତ୍ରର ପରିଭାଷାରେ, ନା ହିଁ ଶସ୍ତ୍ରର ବଳରେ, ନା ପାତାଳର ଗଭୀରରେ, ନା ହିଁ ଆକାଶର ତାରାରେ ମିଳିବ। ଏହି ପ୍ରେମ କେଉଁଠି ଅଛି? ତାକୁ ଆମେ କିପରି ପାଇବା? କ'ଣ ଅଟେ ଏହି ପ୍ରେମକୁ ପାଇବାର ମାର୍ଗ? ପ୍ରୟାସ ରହିବ ଆପଣଙ୍କୁ ବୁଝେଇବା ପାଇଁ। ହେଲେ ଯଦି ଆମ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ସର୍ବପ୍ରଥମେ ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ପହଞ୍ଚି ପାରିବ। ତ ଆଉ ଡେରି କାହିଁକି? ଏହି ମହାଘାତର ଭାଗିଦାରୀ ହେଇଯିବା, ଯାହା ଅଲୌକିକ ହୋଇ ବି ଏହି ସଂସାରରେ ରଚାଯାଇଛି। ପ୍ରେମର ବିଷୟ ବହୁତ ଗଭୀର ଅଟେ। ତ ଆଜି ମୁଁ ଯାହା କହୁଛି, ଆପଣ ଖାଲି ତାହା ଶୁଣିବେ ନାହିଁ, ନିଜ ଭିତରକୁ ନେବେ। ପ୍ରେମ କହିଲେ ଆମେ ସାଧାରଣତଃ ବୁଝୁ କି ଗୋଟିଏ ଝିଅ ଅଥବା ପୁଅର ସମ୍ପର୍କ। Am I right? ପ୍ରେମ ଅର୍ଥାତ୍ ପରମ ଆନନ୍ଦ ଅବା ପରମ ବ୍ରହ୍ମ। ତ ଗୋଟିଏ ପୁଅ ଅଥବା ଝିଅର ରିଲେସନସିପ୍ କିପରି ପ୍ରେମ ହୋଇପାରିବ? ପ୍ରେମ ଅର୍ଥ ତ୍ୟାଗ। ଅନ୍ୟ ଜଣଙ୍କ ଖୁସିରେ ହିଁ ଆମେ ଖୁସି ରହିବାକୁ ହିଁ ପ୍ରେମ କୁହନ୍ତି। ତ ଠିକ୍ ଅଛି, ମୁଁ ବି ଆପଣମାନଙ୍କ କଥାକୁ ମାନି ନେଉଛି, ଗୋଟିଏ ପୁଅ ଓ ଝିଅର ସମ୍ପର୍କ ହିଁ ବାସ୍ତବ ପ୍ରେମ ଅଟେ। ତ ଆମେ ପ୍ରେମ କାହିଁକି କରିଥାଉ? ସମସ୍ତଙ୍କର ଆନ୍ସର୍ ଆସିବ ଖୁସିରେ ରହିବା ପାଇଁ। ତ ଠିକ୍ ଅଛି, ମୁଁ ସମସ୍ତଙ୍କୁ କହିବି ଯେତେ ମୋତେ ଶୁଣୁଛନ୍ତି, ଯଦି ଆମେ ଖୁସିରେ ରହିବା ପାଇଁ ପ୍ରେମ କରିଥାଉ, ତ ଗୋଟିଏ ଝିଅ ଗୋଟିଏ ପୁଅ ସହ ଅଥବା ଗୋଟିଏ ସ୍ୱାମୀ ତାର ସ୍ତ୍ରୀ ସହ କିଛି ଦିନ ରହିବାରେ ଉଭୟଙ୍କ ମଧ୍ୟରେ ବାଦ ବିବାଦ କାହିଁକି ଆସିଥାଏ, ଯାହାଫଳରେ ଡିପ୍ରେସନକୁ ଯାଇ ପ୍ରାୟ ସୁଇସାଇଡ଼୍ କରିଦିଅନ୍ତି? ଏହି କଷ୍ଟର ଉଦାହରଣ ମୋତେ ଦେବାକୁ ପଡ଼ିବନି, କାରଣ ଆପଣ ସୋସିଆଲ ମିଡ଼ିଆ ଓପନ୍ କଲା ମାତ୍ରେ ଏହାର ରିପୋର୍ଟ ଆପଣମାନଙ୍କୁ ମିଳିଯିବ। ତ ଆପଣ ନିଜେ ଚିନ୍ତା କରନ୍ତୁ, ଯେଉଁ ପ୍ରେମ ପାଇଁ ମଣିଷ କଥାରେ ଅଛି ମେଘନାଦ ପାଚେରୀ ଡେଇଁ ପଡ଼େ ଖୁସି ଟିକକ ପାଇବା ପାଇଁ, ସେହି ପ୍ରେମରେ ଧୋକା ଖାଇ ମଣିଷ ନିଜ ଜୀବନ ହରାଇ ଦେଉଛି। ଏହା କ'ଣ ଟ୍ରୁ ଲଭ୍? ନା, ଏହା ଟ୍ରୁ ଲଭ୍ ନୁହେଁ, ଓନ୍ଲି ସେକ୍ସୁଆଲ୍ ଆଟ୍ରାକ୍ସନ୍ ବା what ever. ଆପଣ ଜାଣନ୍ତି, ଯଦି ନିଆଁରେ ଘିଅ ଢଳାଯାଏ ତେବେ ନିଆଁ ହୁତୁ ହୁତୁ ହୋଇ ଜଳି ଉଠେ, ନିଆଁ କେବେ ଲିଭିଯାଏ ନାହିଁ। ସେହିଭଳି ଟ୍ରୁ ଲଭ୍ରେ କେବଳ ଆନନ୍ଦ ବଢ଼ି ଚାଲେ, କେବେ ବି ଦୁଃଖ ଆସେନି। ଯଦି ଏହା ଟ୍ରୁ ଲଭ୍ ନୁହେଁ, ତ ଟ୍ରୁ ଲଭ୍ କ'ଣ, ଆସନ୍ତୁ ଜାଣିବା। କାହିଁକି ନା ଯେଉଁ ମହାପୁରୁଷ କହିଛନ୍ତି, ସେ ମଦ ପିଇ କହିନାହାନ୍ତି, ସେ ତାଙ୍କର ଅନୁଭବକୁ କହିଛନ୍ତି, "Life is nothing without love." ଆପଣମାନେ କହୁଛନ୍ତି ଆମେ ପ୍ରେମ କରୁଛୁ, କିନ୍ତୁ ଆପଣମାନେ କେବେ ବି କାହାକୁ ପ୍ରେମ କରିପାରିବେ ନାହିଁ। କାହିଁକି ନା ପ୍ରେମ କରିବାକୁ ହେଲେ ହୃଦୟ ଚକ୍ର ଆକ୍ଟିଭ ହେବା ନିତ୍ୟାନ୍ତ ଆବଶ୍ୟକ। ତୁମେ ଲକ୍ଷେ ଥର କହିଲେ ବି ମୁଁ ପ୍ରେମ କରୁଛି, ତଥାପି ତୁମେ କେବେ କାହାକୁ ଟ୍ରୁ ଲଭ୍ କରିପାରିବ ନାହିଁ। କାହିଁକି ନା ଟ୍ରୁ ଲଭ୍ କରିବାକୁ ହେଲେ ହୃଦୟ ଚକ୍ରକୁ ଉର୍ଜା ଆସିବା ନିତ୍ୟାନ୍ତ ଆବଶ୍ୟକ, ଅନ୍ୟଥା ଲଭ୍ ହୋଇପାରିବ ନାହିଁ। ଆକ୍ଚୁଆଲି ଆମେ କେବଳ ଆମ ନିଜକୁ ହିଁ ପ୍ରେମ କରିଥାଉ, ଆଉ ତାହା ପୁଣି ବହୁତ କମ୍। ସେଥିପାଇଁ ତ ଆମର ନିଜ ଭିତରେ ଭରସା ନାହିଁ, ଆମର ନିଜ ଉପରେ ଭରସା ନାହିଁ, ଯାହାଫଳରେ କି ଆମେ କାମ ଷ୍ଟାର୍ଟ କରି ମଧ୍ୟ ଅସଫଳ ହୋଇଥାଉ। ଯଦି ଆପଣ ବାସ୍ତବରେ କାହାକୁ ଭଲ ପାଇବାକୁ ଚାହାନ୍ତି, ଲାଇଫରେ ଆଗକୁ ବଢ଼ି ସକ୍ସେସ୍ ହେବାକୁ ଚାହାନ୍ତି, ତେବେ ନିଜର ହୃଦୟ ଚକ୍ରକୁ ଆକ୍ଟିଭ କରନ୍ତୁ। ୟୁଟ୍ୟୁବରେ ଯୋଗ ଏବଂ ପ୍ରାଣାୟାମର ବହୁତ ସାରା ଭିଡ଼ିଓ ଅଛି, ଦେଖନ୍ତୁ ଆଉ ଜୀବନର ଅସଲି ମଜା ନିଅନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ। ଧନ୍ୟବାଦ।